ବର୍ଷାକୁ ନେଇ ଆଇଏମ୍ଡି ଡିଜିଙ୍କ ସତର୍କ ସୂଚନା। କହିଲେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ପରି ନଦୀ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା। ଗଜପତିରେ ଉତ୍ତରାଖଣ୍ଡ ଭଳି ଜଳପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି, ଭାସିଗଲା ପୋଲ, ବୁଡ଼ିଗଲା କାର, ବୋଲେରୋ। କୋରାପୁଟରେ ରେଳ ଟ୍ରାକ୍ରେ ଖସିଲା ପଥର। ପ୍ରବଳ ବର୍ଷା ନେଇ ସ୍ଥିତି ସମୀକ୍ଷା ସହିତ ତୁରନ୍ତ ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦେବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଲେ ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଏ ବେଶରେ ମହାପ୍ରଭୁଙ୍କ ନିକଟରେ ଲାଗିଥାଏ ବିଶେଷ ଭୋଗ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଭସାଣ ଉତ୍ସବ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଲାଣି ନେବେ ମା। ଟ୍ୱିନ୍ ସିଟିରେ ମା ଦୁର୍ଗାଙ୍କ ଭସାଣ ଉତ୍ସବରେ ବ୍ୟାପକ ବ୍ୟବସ୍ଥା। ଭସାଣ ଉପରେ ନଜର ରଖିବ ଡ୍ରୋନ୍। ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସେପଟେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଗୋସାଣୀ ଯାତ୍ରା। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭାରତକୁ ପ୍ରଶଂସା। ଟ୍ରମ୍ପଙ୍କ ଟାରିଫ ନୀତିକୁ ନେଇ କହିଲେ, ଭାରତ ବିରୋଧରେ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଫେଲ୍ ମାରିବ। ଭାରତୀୟ ଲୋକ କୌଣସି ସ୍ଥିତିରେ ଅପମାନ ବରଦାସ୍ତ କରିବେନି। ଟାରିଫକୁ ନେଇ ମୋଦି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଡିସେମ୍ବର 5ରେ ଭାରତ ଆସିପାରନ୍ତି ପୁଟିନ। ଭାରତ ଚୀନ ମଧ୍ୟରେ ପୁଣି ଥରେ ଆରମ୍ଭ ହେବ ସିଧା ବିମାନ ଚଳାଚଳ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା। ଚଳିତ ମାସ ଶେଷ ସୁଦ୍ଧା ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଯିବ ବିମାନ ଚଳାଚଳ। ଆସନ୍ତା 26 ତାରିଖରୁ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ପ୍ରଥମେ ଉଡ଼ାଣ ଭରିବ। ଜଗନ୍ନାଥ ମନ୍ଦିରର ପାରମ୍ପରିକ ଐତିହ୍ୟକୁ ସୁରକ୍ଷିତ କରିବା ପାଇଁ ପ୍ରସ୍ତୁତ ହେଉଛି ଡିଜିଟାଲ ଲାଇବ୍ରେରୀ। ଭକ୍ତ ଓ ଗବେଷକମାନଙ୍କ ପାଇଁ ଉପଲବ୍ଧ ହେବ ଡିଜିଟାଲ ଆକ୍ସେସ୍। ଶ୍ରୀମନ୍ଦିରର ଶାଶ୍ୱତ ଐତିହ୍ୟକୁ ସୁରକ୍ଷା ପାଇଁ କରାଯାଇଛି ଉଦ୍ୟମ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।